ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ତୟାର ଟିମ୍ ଇଣ୍ଡିଆ। ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି 15 ଜଣିଆ ଭାରତୀୟ ଟିମ୍। ପୁଣି ଥରେ ଟେଷ୍ଟ ଟିମ୍କୁ ଫେରିଛନ୍ତି ଅଭିଜ୍ଞ ଆଜିଙ୍କ୍ୟ ରାହାଣେ। ଚଳିତ ଆଇପିଏଲ୍ରେ ରାହାଣେ ଚମତ୍କାର ଫର୍ମରେ ଥିବାବେଳେ ତାଙ୍କୁ ପୁଣି ଥରେ ଟେଷ୍ଟ ଟିମ୍ରେ ସୁଯୋଗ ଦିଆଯାଇଛି। ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା।
ଆଇପିଏଲ୍ରେ କମାଲ, ମିଳିଲା ଓଭାଲ ଟିକେଟ୍। 15 ମାସ ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ। ରାହାଣେ ଇନ୍, ସୂର୍ଯ୍ୟକୁମାର ଆଉଟ୍। ଧୀମା ଖେଳୁଥିବା ବ୍ୟାଟର ଆଜି ରନ୍ ମେସିନ୍। ଦମଦାର ବ୍ୟାଟିଂ ସାଙ୍ଗକୁ ଜବରଦସ୍ତ ଷ୍ଟ୍ରାଇକ୍ ରେଟ୍। ନିଜ କ୍ୟାରିୟରର ସବୁଠୁ ପିକ୍ ଫର୍ମରେ ଏବେ ଭେଟରାନ୍ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ। ଆଇପିଏଲ୍ରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିବା ରାହାଣେଙ୍କର 15 ମାସ ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ ହୋଇଛି। ଜୁନ୍ 7ରେ ଓଭାଲରେ ଖେଳିବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ପୂର୍ବରୁ ଖରାପ ଫର୍ମ ପାଇଁ ରାହାଣେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ। ଏପରିକି ବିସିସିଆଇ ଚୁକ୍ତିରୁ ବି ବାଦ୍ ପଡ଼ିଥିଲେ। ହେଲେ ଚଳିତ ଆଇପିଏଲ୍ରେ ଭଲ ଫର୍ମ ତାଙ୍କୁ ଦେଇଛି ଓଭାଲ ଟିକେଟ୍। ଚଳିତ ରଣଜୀ ସିଜନରେ ମୁମ୍ବାଇ ପକ୍ଷରୁ ସର୍ବାଧିକ ସ୍କୋରର ବି ଥିଲେ। ରଣଜୀରେ 7ଟି ମ୍ୟାଚ୍ରୁ 634 ରନ୍ କରିଥିଲେ, ଯେଉଁଥିରେ 2ଟି ଶତକ ସାମିଲ। କେବଳ ସେତିକି ନୁହେଁ, ଇଂଲଣ୍ଡ ପରିବେଶକୁ ଦେଖି ଚୟନକର୍ତ୍ତା ରାହାଣେଙ୍କୁ ଦଳରେ ସାମିଲ କରିଛନ୍ତି। ରାହାଣେ 2013ରେ ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ କରିଥିଲେ। 2022 ଜାନୁଆରୀରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ। ଖରାପ ଫର୍ମ ଯୋଗୁଁ ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି ଜୟଦେବ ଉନାଦକଟ। ରଣଜୀରେ ଦମଦାର ପ୍ରଦର୍ଶନ ତାଙ୍କୁ ଟିମ୍ ଇଣ୍ଡିଆର ଟିକେଟ୍ ଦେଇଛି। ଆହତ କାରଣରୁ ବୁମରା ବାଦ୍ ପଡ଼ିଥିବା ବେଳେ ସାମି, ସିରାଜ ଓ ଉମେଶ ଦଳର ପେସ୍ ଆଟାକ୍ ସମ୍ଭାଳିବେ। ସ୍ପିନର ଭାବେ ଜାଡେଜା, ଅଶ୍ୱିନୀ, ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି। ଅଲରାଉଣ୍ଡର ସ୍ଥାନ ନେଇଛନ୍ତି ଶାର୍ଦୁଲ ଠାକୁର। ୱିକେଟ୍ କିପର ଭାବେ ପୁଣି ଥରେ କେଏସ୍ ଭରତଙ୍କ ଉପରେ ଭରସା କରିଛନ୍ତି ଚୟନକର୍ତ୍ତା। ଫର୍ମରେ ନଥିଲେ ମଧ୍ୟ କେଏଲ୍ ରାହୁଲ ଟିମ୍ରେ ସାମିଲ ହୋଇଛନ୍ତି। ଓପନର ଶୁଭମନ ଗିଲ୍ଙ୍କୁ ଦଳରେ ସ୍ଥାନ ମିଳିଛି। ଆସନ୍ତା 7 ଜୁନରୁ ଇଂଲଣ୍ଡର ଦ ଓଭାଲ ଷ୍ଟାଡିୟମରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳାଯିବ। ଟାଇଟଲ ପାଇଁ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ହାଇଭୋଲ୍ଟେଜ ମୁକାବିଲାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। Bureau report, News 18।